ଡିଟିଭି ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ସୁନାବେଡ଼ା ଅଭୟାରଣ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ 6ଟି ପଞ୍ଚାୟତର ଅଧିବାସୀଙ୍କ ବିରୋଧ। ମରିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ। ପ୍ରକଳ୍ପର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି। 19 ଘଣ୍ଟା ପରେ ମିଳିଲା ଛାତ୍ରଙ୍କ ମୃତଦେହ। ଗତକାଲି ଜ୍ୟୋତିପ୍ରକାଶ ଟ୍ୟୁସନ ଗଲାବେଳେ ଭାସି ଯାଇଥିଲେ ଡ୍ରେନ୍ରେ। ଘଟଣାକୁ ନେଇ ବିଜେପିର ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅସ୍ତ୍ରୋପଚାର ପରେ ମଳଦ୍ୱାରରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ନିଜ ପଟୁ ପୋଲିସ କରିଲା ମାମଲା ରୁଜୁ। କାର୍ଯ୍ୟାନୁଷ୍ଠାନ ହେବ ମଦ୍ୟପଙ୍କ ଉପରେ। ଏବଂ ପୁଣି ପାଠ ପଢ଼ିବ ଗଙ୍ଗାଧର। ଆଧାର କାର୍ଡ ନଥିବାରୁ ସ୍କୁଲରେ ନାଁ ଲେଖାଇ ଦେଲେନି ପ୍ରଧାନ ଶିକ୍ଷକ। ସିଏସ୍ଏନ୍ଆର୍ଙ୍କ ସାହାଯ୍ୟରେ ପାଠ ପଢ଼ିବ ଗଙ୍ଗାଧର। ଏବେ ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ଜିଲ୍ଲା ସୁନାପଡ଼ା ଅଭୟାରଣ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ଅଭୟାରଣ୍ୟରେ ଥିବା 6ଟି ପଞ୍ଚାୟତର ଅଧିବାସୀ ତୀବ୍ର ବିରୋଧ କରିଛନ୍ତି। ଏନେଇ ଶନିବାର 6ଟି ପଞ୍ଚାୟତବାସୀକୁ ନେଇ ସୁନେବେଡ଼ା ପଞ୍ଚାୟତରେ ସରପଞ୍ଚ ତିଲେସିଂ ଝାଙ୍କରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବନବାସୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମରିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ ବୋଲି ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ବ୍ୟାଘ୍ର ପ୍ରକଳ୍ପ କରିବା ପୂର୍ବରୁ ସରକାର ଅଧିବାସୀଙ୍କୁ ସୂଚନା ଦେବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ କରାଯାଇ ମନଇଚ୍ଛା ନିଷ୍ପତ୍ତି ନିଆଯାଇଛି।
ଯେ ଯେନ୍ ସରକାର ଆମକେ ଯେନ୍ ନି ଜଣେଇ କରି ଯେନ୍ ବାଘ ପ୍ରୋଜେକ୍ଟ କଲା, ଆମକେ ଜଣେଇ କରି କରବାର କଥା। ସେ ସରକାର ଜାନିଛେ କି ଇନର ଆଦିବାସୀ ଲୋକମାନଙ୍କୁ ପ୍ରତ୍ୟେକ ଗାଁର ନେଇକରି ଜଙ୍ଗଲକେ ଖୋଜବାର କଥା, କେନ୍ ବାଘ ଅଛେ କି କୋଲିଆ ଅଛେ କି ଭାଲୁ ଅଛେ, ଆମେ ଜାନମୁ କି ସରକାର ଜାନବା? ଆମେ ଜାନବାର କଥା। ଆର୍ ସେ ମନ ଇଚ୍ଛାରେ ଯେନ୍ ତାର ଇଚ୍ଛାରେ ଯେନ୍ ଟାଇଗର ପ୍ରୋଜେକ୍ଟ କରିଛେ, ଏଇଟା ଭୁଲ ଧାରଣା। କିନ୍ତୁ ଇ ପବ୍ଲିକକେ ଆସିକରି ଇନ ବୁଝେଇ କରି ସେନ ତାର ଫରେଷ୍ଟ ବାଲେକେ ଆନିକରି ଇନ ସମସ୍ତେ ଗାଁ ଗାଁକେ ନେଇକରି ମିଟିଂ କରେଇ କରି ଗାଁକେ ବୁଲିକରି ଟାଇଗର ପ୍ରୋଜେକ୍ଟ କରବାର କଥା।
ବ୍ୟାଘ୍ର ପ୍ରକଳ୍ପ ହେବା ପୂର୍ବରୁ କେନ୍ଦ୍ରରୁ ଏକ କମିଟି ଆସି ଏଠାରେ ବାଘ ଅଛି କି ନାହିଁ ତାହାର ଅନୁଧ୍ୟାନ କରିବା କଥା। ସରକାର ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର୍ ଜୋନ୍ ଓ ବଫର ଜୋନ୍ କରିଛନ୍ତି। ବଫର ଜୋନ୍ରେ ଲୋକମାନେ ରହିପାରିବେ ଏବଂ କୋର୍ ଜୋନ୍ରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
1992ରୁ କି 1980ରୁ ଯେନ୍ ସରକାର ଆମର ଯେନ୍ ଟାଇଗର ପ୍ରୋଜେକ୍ଟ ଇଟା ଘୋଷଣା କରିଛନ୍, ତ ସେଟା ପ୍ରସ୍ତାବ କରିଥିଲେ 1990ରୁ, ତ ଘୋଷଣା କରିଛନ୍, ତ ସେଥିରେ ଆମର ଫାଇନାଲ ହେଲା ନି ହେଲା ସେଟା ପ୍ରସ୍ତାବିତ ଥିଲା। କିନ୍ତୁ ଆଜକେ 15 ଦିନ ହେଲା ଆମେ ଶୁଣବାକ ପାଉଛୁ ଯେ କେନ୍ଦ୍ର ସରକାର ଗୋଟେ ଇ ସେଞ୍ଚୁରୀ ଏରିଆକେ ଟାଇଗର ପ୍ରୋଜେକ୍ଟ ମାନ୍ୟତା ଦେଇଛେ ବୋଲିକରି। କିନ୍ତୁ ଟାଇଗର ପ୍ରୋଜେକ୍ଟ ଯଦି ଘୋଷଣା କଲେ ସରକାର, ତ ଆମେ ଅଜାଣତରେ ସେ କେବେ ଗୋଟେ ଇଥି ଗ୍ରାମ ସଭା ହେଇନେଇ କି ଗାଁର ଲୋକକେ କିଛି ପଚରା ହେଇନେଇ କି କୌଣସି ଲୋକକେ ନୋଟିସ୍ ଦିଆ ହେଇନେଇ, ଆଉ କେନ୍ତା ତାକର ମନମୁଖୀ ଇଟା ଗୋଟେ ଘୋଷଣା କଲେ? ଯଦି ଘୋଷଣା କଲେ ବି ତ ଇନ ଟାଇଗର ଇନ ଅଛନ୍ କି ନେଇ? ଟାଇଗର ପ୍ରୋଜେକ୍ଟ ଯଦି ଇଟା କରାଗଲା ବେଲେ ଇନ ଟାଇଗର ଅଛେ କି ନେଇ, ଗୋଟେ କୌଣସି ପାର୍ଟି ଆସିକରି ନେ ଗଣବା କଥା। ଏବେ ବି ଆମେ ଚ୍ୟାଲେଞ୍ଜର ସହିତ କହୁଛୁ ଯେ ଇନ ବାଘ ନାହିଁ। ବାଘ ଇନ ମହାଲିଆରେ ଇଟା ମିଛ ରିପୋର୍ଟ ଦେଇକରି ସରକାର ପାଖେ ଇଟା ଯେନ୍ ଟାଇଗର ପ୍ରୋଜେକ୍ଟ ଘୋଷଣା କରି ଦିଆଯାଇଛେ ବୋଲିକରି ଆମେ ଇନର ସାଧାରଣ ପବ୍ଲିକ ଆମେ ଇଟା ଭାବି ନଉ।
ହେଲେ ଅଭୟାରଣ୍ୟର କେଉଁ ଗାଁ କୋର୍ ଜୋନ୍ ଓ କେଉଁ ଗାଁ ବଫର ଜୋନ୍ କରାଯାଇଛି ଅଧିବାସୀମାନେ ଜାଣିନାହାନ୍ତି। ତେବେ ବ୍ୟାଘ୍ର ପ୍ରକଳ୍ପ ନାଁରେ ସରକାର ପୁନଃ ଥଇଥାନ କଲେ ବିରୋଧ କରାଯିବ ବୋଲି ସୁନାବେଡ଼ା, ସୋସେଙ୍ଗ, ମିଛାପଳି, ଭିରୁଆମୁଣ୍ଡା, କେରମେଳି, ଚୁଲାଭାଟ ଏହି 6ଟି ପଞ୍ଚାୟତବାସୀ ବିରୋଧ କରିଛନ୍ତି।
15 ଦିନ ଖଣ୍ଡେ ହେଲା ଆମେ ଜାଣିବା ଶୁଣବାକୁ ଯେ ଟାଇଗର ପ୍ରୋଜେକ୍ଟ ଘୋଷଣା ହେଇଗଲା ବୋଲବା। ଆମେ ଫେର 6ଟା ପଞ୍ଚାୟତ ଏକଜୁଟ ହେଇକରି ଆମେ କେନ୍ତା କରି ଆମର ଜୀବନଯାପନ କରି ରହି ଚଲି ପାରମୁ ବୋଲିକରି ଆମେ ଏକଜୁଟ 6ଟା ପଞ୍ଚାୟତରେ ଏକଜୁଟ ହେଇକରି ଆସିକରି ଇନେ ଗୋଟେ ମିଟିଂ ଭଳିଆ କରିକି କେନ୍ତା କରି ସରକାରକେ ଆମେ ଦାବି ରଖମୁ ବୋଲିକିରି ଆମେ ଆଲୋଚନାରେ ଆମେ ଆଜି ନିଷ୍ପତ୍ତି ନିଆଯାଇଛି।
ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜ୍ୟୋତି ପ୍ରକାଶ ଟ୍ରେନ୍ରେ ଭାସିଯିବା ଘଟଣାରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ରାଜଧାନୀର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଥିବା ଡ୍ରେନ୍ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ଆସିଛି ବିଜେପି। ବିଜେପିର ଶତାଧିକ କର୍ମୀ ବିଏମ୍ସି ଅଫିସ ଘେରାଉ କରିଛନ୍ତି। ଗତକାଲି ଭୁବନେଶ୍ୱର ଜିଲ୍ଲା ଭାଜପା ପକ୍ଷରୁ ଖଣ୍ଡଗିରି ଥାନାରେ ବିଏମ୍ସି କମିଶନର ସଞ୍ଜୟ କୁମାର ସିଂଙ୍କ ନାମରେ ଏତଲା ଦିଆଯାଇଛି। ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଏହି ଏତଲା ଦିଆଯାଇଛି। ବିଜେପି ପକ୍ଷରୁ ଏହାକୁ ମୁଦ୍ଦା କରି ଆଜି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣା ଦେଇଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ବିଜେପି କର୍ମୀଙ୍କୁ ଉଠାଇ ନେଇଛି। ସେପଟେ ପ୍ରତିବାଦ ସମୟରେ ବିଜେପି କର୍ମୀ କହିଛନ୍ତି ଯେ ଏହି ପିଲା ହରାଇଥିବା ମାଆକୁ ମୁଖ୍ୟମନ୍ତ୍ରୀ କ'ଣ ଜବାବ ଦେବ ଏବଂ ଗୋଟିଏ ଜୀବନର ଦାମ ବିଜେଡି ସରକାର କେତେ ଟଙ୍କାରେ ମୂଲ୍ୟାଙ୍କନ କରିବେ? ଏହା ସହିତ ଅନ୍ୟ ଜଣେ କର୍ମୀ କହିଛନ୍ତି ଯେ ରାଜ୍ୟ ସରକାର ଏବଂ ମ୍ୟୁନିସିପାଲିଟି ମିଳିମିଶି ରାଜଧାନୀବାସୀଙ୍କୁ ନିର୍ଯାତନା ଦେଉଛନ୍ତି।
ସୂଚନାଯୋଗ୍ୟ ଯେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଥିବା ବେଳେ ସାଇକେଲ ନେଇ ଆସୁଥିବା ବେଳେ 15 ବର୍ଷୀୟ ଛାତ୍ର ଗତକାଲି ପାଣି ସୁଅରେ ଭାସି ଯାଇଥିଲା। ତେବେ 19 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଆଜି ମୃତଦେହକୁ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣା ଘଟିବାର କିଛି ସମୟ ପରେ କଂଗ୍ରେସ ପକ୍ଷରୁ ମଧ୍ୟ ରାସ୍ତା ଅବରୋଧ କରାଯାଇ ପ୍ରତିବାଦ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଇଟା, ପଥର, ବାଲି ଏବଂ ସିମେଣ୍ଟରେ ତିଆରି ଘରେ ସମସ୍ତେ ରହୁଛନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଫାଇବରରେ ମଧ୍ୟ ଘର ନିର୍ମାଣ ହୋଇପାରିବ ଏବଂ ମଣିଷ ସେହି ଘରେ ରହିପାରିବ? ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଏଭଳି ଘର ଦେଖିବାକୁ ମିଳିଛି କଟକ ସହର ଉପକଣ୍ଠ ତେଲେଙ୍ଗା ପେଣ୍ଠରେ। କଟକ କଲ୍ୟାଣ ନଗର ଅଞ୍ଚଳର ବାସିନ୍ଦା ଏସ୍ କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ ତିଆରି କରୁଛନ୍ତି ଫାଇବର ଘର। ଶିକ୍ଷାଗତ ଯୋଗ୍ୟତାରେ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ଫାଇବର ତିଆରି ସାମଗ୍ରୀକୁ ନିଜ ପେସା ଭାବେ ଗ୍ରହଣ କରିଛନ୍ତି। ଲୁହା ରେଲିଂ ଏବଂ ଫାଇବରରେ ତିଆରି ଏହି ଘରେ ଏକ ପରିବାର ରହିବା ଭଳି ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ଏହି ଘରଟି ମୁଭେବୁଲ, ଅର୍ଥାତ୍ କୌଣସି ଏକ ଟ୍ରକରେ ଘରଟିକୁ ନେଇ ଅନ୍ୟ ସ୍ଥାନରେ ରଖିହେବ।
ଆକ୍ଚୁଆଲି FRP product ଗୋଟେ ଆଣ୍ଡ ଏଇଟା ଜୁଲାଇରୁ, ଲାଷ୍ଟ ଜୁଲାଇରୁ ତିଆରି ହେଇଛି ଆଣ୍ଡ ଇଭେନ୍ ଅବିକା ଯାକେ ଅଲମୋଷ୍ଟ ରେଡ଼ି ଅଛି, 90% ରେଡ଼ି ଅଛି। ବାଇ ଅକ୍ଟୋବର ଏଇଟା କମ୍ପ୍ଲିଟଲି ରେଡ଼ି ହେଇଯିବ। ଏଇଟା ତ ଆମେ ଅବିକା ଷ୍ଟାର୍ଟଅପ୍ କରିଛୁ ଏଇ ଜିନିଷରେ। ଏଇଟା ସକ୍ସେସଫୁଲ୍ ହେଲା ପରେ ନେକ୍ସଟ ଆମେ ଟୁ ଷ୍ଟୋରେଜ୍ ଆର କରିବୁ, ଯେଉଁଥିରେ କି କଷ୍ଟମାଇଜ୍ ହିସାବରେ ଯଦି ଲୋକକୁ ଗୋଟେ, ଆଜିକାଲି ପୁଲ୍ ଲୋକଙ୍କୁ ଦରକାର, ତ ଏମିତି ଗୋଟେ ଛୋଟ ପୁଲ୍ ବି ଆମେ ଯେମିତି ରଖିପାରିବୁ ସେ ଘରେ ଟୁ ଷ୍ଟୋରେଜ୍, ଯେମିତି ଆଟଲିଷ୍ଟ ଫୋର୍ ପର୍ସନଙ୍କର ପୁଲ୍ ରହିପାରିବ ବି ତା ଦେହରେ।
ତେବେ ଜୁଲାଇ ମାସରୁ ଏହି ଘରଟି ଆରମ୍ଭ କରି ମାତ୍ର 2 ମାସ ମଧ୍ୟରେ ଘରଟି ସମ୍ପୂର୍ଣ୍ଣ ହୋଇଛି। ବଡ଼ ଘରଟିର ଦାମ 3 ଲକ୍ଷ ଟଙ୍କା ହୋଇଥିବା ବେଳେ ଛୋଟ ଘରଟିର ଦାମ 1,90,000 ଟଙ୍କା।
ନାଇଁ, ଫାଇବରରେ ତ ଆମ ଆପଣ ସବୁ ହେଇପାରିବ। ମୁଁ ଆକ୍ଚୁଆଲି ଏଇଟା ଫରେନ୍ର ମୁଁ ଦେଖିଛି। ଏସବୁ ଫାଇବର ଘର ଲୋକଙ୍କୁ ଟାଇମ୍ ନଥାଏ, ଯାଇ ଗୋଡ଼ି, ବାଲି, ସିମେଣ୍ଟ, ଇଟା, ତାକୁ ଇଏ ନିଅ, ଖୋଳ, ତାକୁ କର, ଟାଇମ୍ ଟେକିଂ, ବହୁତ ଟାଇମ୍। ଲୋକ ମିସ୍ତ୍ରୀ ପାଖରେ ରୁହନ୍ତୁ, କାମ କରିବ, ତାକୁ ଦେଖିବେ, ଏସବୁ କରିବେ। ସେ ରେଡ଼ିମେଡ଼ ମୁଭେବଲ୍ ଘର ନେଇ ଆଇଲେ, ଥୋଇଦେଲେ, ତା ଦେହରେ ଆରାମସେ ସିଙ୍ଗିଲ୍ ଫ୍ୟାମିଲି ରହିବେ ଆପଣ। ଡବଲ୍ ଷ୍ଟୋରେଜରେ ବି ଡବଲ୍ ଫ୍ୟାମିଲି ରହିପାରିବେ। ସବୁ ୟା ଭିତରେ ସବୁ ଫ୍ୟାସିଲିଟି ଅଛି। ଖାଲି ଯେ ଫ୍ୟାସିଲିଟି ନାହିଁ ସେ ନାହିଁ, ୟା ବି ବହୁତ ୟାର ମେରିଟ୍ ରହୁଛି। ଆପଣ ଧର ସପୋଜ ଭୂମିକମ୍ପ ଏରିଆ, ଭୂମିକମ୍ପ ଏରିଆରେ ଇଏ କିଛି ଅସୁବିଧା ନାହିଁ। ଭୂମିକମ୍ପ ଯେତେ ସେ ସାତ ଇଏରେ ହେଲେ ବି ୟାକୁ କିଛି ଭୂମିକମ୍ପ କିଛି କରିପାରିବନି।
ଓଡ଼ିଶାରେ ଏହି ଘର ପ୍ରଥମ ହୋଇଥିବା ବେଳେ ଆଗକୁ ଏହାକୁ ବିକ୍ରି ପାଇଁ ଯୋଜନା ରହିଛି ବୋଲି କହିଛନ୍ତି କାଜଲ କ୍ରାଫ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ କାଜଲ ପଟ୍ଟନାୟକ।
ହଁ, ଆକ୍ଚୁଆଲି ତ ମୁଁ ବିକ୍ରି କରିବୁ ଆକୁ, ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ। ଯେହେତୁ ମୁଁ ତ ଏ ଲାଇନ୍ରେ ବହୁତ ପୁରୁଣା ଅଛି, ମୋ ଝିଅ ଯେହେତୁ ପାସ୍ କରିକି ଆସିଲା, ସିଏ ବି ମୋତେ ପ୍ରପୋଜାଲ୍ ଦେଇଥିଲା, ବାପା ଏ କରିବା। ମୁଁ ବି ଦେଖିଲି ଠିକ୍ ଅଛି, ଆମ ଓଡ଼ିଶାରେ ଝିଅ ପିଲା ବି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଉ ଏଇଟା କରନ୍ତୁ। ଆମେ ଚାହୁଁଛୁ, ବର୍ତ୍ତମାନ ଆମର ପ୍ରଡ଼କ୍ସନ୍ କାପାସିଟି ଆମେ ମାସକୁ 100ଟା ଘର କରିପାରିବୁ। ୟା ପରେ ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯଦି ଭଲ ଇଏ ଆସିଲା ଆମେ ବଢ଼େଇବୁ, ପ୍ରଡ଼କ୍ସନ୍ ବି ବଢ଼େଇବୁ। ଆଉ ଗଭର୍ଣ୍ଣମେଣ୍ଟର ବି ଯଦି ସପୋର୍ଟ ମିଳିବ, ଆମେ ଏଇଟାକୁ ଇଣ୍ଟରନ୍ୟାସନାଲ୍ ବି ପ୍ରଡ଼କ୍ଟ କରିପାରିବୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଧାର କାର୍ଡ ନଥିବାରୁ ଅଧାରେ ରହିଗଲା ଗଙ୍ଗାଧରଙ୍କ ପାଠପଢ଼ା। କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ଜଗନ୍ନାଥ ସାହି ବସ୍ତି ଗତ 2 ବର୍ଷ ତଳେ ପଣ୍ଡା କୁଦିଆକୁ ସ୍ଥାନାନ୍ତରଣ କରାଯାଇଥିଲା। ଗଙ୍ଗାଧର ସିଂ ଓ ରାଜେଶ ସିଂର ବାପା ଆର୍ଥିକ ଭାବେ ସ୍ୱଚ୍ଛଳ ନଥିବାରୁ ପୂର୍ବ ସ୍କୁଲରୁ ତା ନାମ କାଟି କଳିଙ୍ଗ ବିଦ୍ୟାପୀଠ ଶ୍ୟାମପୁରକୁ ଲେଖାଇବାକୁ ଯାଇଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ଆଧାର କାର୍ଡ ନଥିବାରୁ ନାମ ଲେଖାଇବାକୁ ମନା କରିଦେଇଥିଲେ। ଏନେଇ Centre for Sustainable Use of Natural and Social Resource ଅର୍ଗାନାଇଜେସନଙ୍କ ଦ୍ୱାରା ଶିଶୁ ସମ୍ପର୍କ ଯାତ୍ରାରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ନୋଟିସ୍ ମିଳିଲା ପରେ ସେ ପୁଣି ରାଜେଶ ସିଂଙ୍କର ନାମ ଲେଖାଇ ଗଙ୍ଗାଧର ଆଧାର କାର୍ଡ ନଥିବାରୁ ନାମ ଲେଖାଇ ନଥିଲେ। ତେବେ ପରବର୍ତ୍ତୀ ସମୟରେ ସିଏସ୍ଏନ୍ଆର୍ ଓ ରୁଚିକା ଚାଇଲ୍ଡଲାଇନ୍ ସହାୟତାରେ ଗଙ୍ଗାଙ୍କର ନାମ ଲେଖା ନବମ ଶ୍ରେଣୀରେ ହୋଇପାରିଛି। ସିଏସ୍ଏନ୍ଆର୍ କର୍ମକର୍ତ୍ତାମାନେ ଆଧାର କାର୍ଡ କରି ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାମ ଲେଖା ସମୟରେ ସିଏସ୍ଏନ୍ଆର୍ ସିଓ ଜୁଲି ମହାନନ୍ଦ ଏବଂ ରୁଚିକା ଚାଇଲ୍ଡଲାଇନ୍ର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘଟଗାଁ ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ସାମୂହିକ ଭାବେ ନୂତନ କରି ଗଠିତ ହୋଇଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅସ୍ଥାୟୀ ଟ୍ରଷ୍ଟ ବୋର୍ଡକୁ ବିରୋଧ କରି ତହସିଲଦାରଙ୍କୁ ଘଟଗାଁ ତହସିଲ କାର୍ଯ୍ୟାଳୟରେ ଏକ ଦାବିପତ୍ର ଦେଇଛନ୍ତି। ଘଟଣାକ୍ରମେ ଘଟଗାଁ ଗ୍ରାମବାସୀ ଗାଁର ଠାକୁର ଘରେ ପୁରୁଷନକ୍ରମେ ଜଗନ୍ନାଥଙ୍କୁ ସ୍ଥାପନ କରିବା ସହ ଗାଁର ଅନ୍ୟାନ୍ୟ ପର୍ବପର୍ବାଣୀ ଗ୍ରାମ୍ୟ ଉନ୍ନୟନ କମିଟି ଦ୍ୱାରା କରିଆସୁଛନ୍ତି। ହେଲେ କିଛି ଅସାଧୁ ବ୍ୟକ୍ତି ଏହି ଠାକୁର ଘରକୁ ମନ୍ଦିର ବୋଲି ଦର୍ଶାଇ ଗ୍ରାମ୍ୟ କମିଟିର ଅଜ୍ଞାତରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟେମ୍ପଲ ଟ୍ରଷ୍ଟ ନାମରେ ଏହାକୁ ପଞ୍ଜୀକରଣ କରାଇ ନେଇଛନ୍ତି ଏବଂ ଦେବୋତ୍ତର ବିଭାଗର ନିରୀକ୍ଷକ ତ୍ରିଲୋଚନ ନାୟକ ଅସତ୍ ଓ ଅଗଣତାନ୍ତ୍ରିକ ଭାବେ ଗ୍ରାମବାସୀଙ୍କ ବିରୋଧରେ ଏହି ଟ୍ରଷ୍ଟ ବୋର୍ଡକୁ ପ୍ରସ୍ତାବ କରାଇଛନ୍ତି, ଯାହାଫଳରେ ଦେବୋତ୍ତର କମିଶନର ଏହି ନିରୀକ୍ଷକଙ୍କ ପ୍ରସ୍ତାବରେ ଏକ ଅସ୍ଥାୟୀ ଟ୍ରଷ୍ଟ ବୋର୍ଡ ଗଠନ ନିର୍ଦ୍ଦେଶ ଦେଇ ସ୍ଥାନୀୟ ତହସିଲଦାରଙ୍କୁ ସଭାପତି ଭାବେ ନିଯୁକ୍ତ କରାଇଥିଲେ। ଦେବୋତ୍ତର ବିଭାଗର ଏକତରଫା ଏବଂ ଏକଚାଟିଆ ନିଷ୍ପତ୍ତିରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଏହି ନୂତନ ଟ୍ରଷ୍ଟକୁ ଅସମ୍ମତ ଜଣାଇ ଆଜି ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକେ ତହସିଲଦାରଙ୍କୁ ଭେଟି ପୁନର୍ବିଚାର କରିବାକୁ ଦାବିପତ୍ର ଜଣାଇଛନ୍ତି। ଏହି ବିରୋଧରେ ଘଟଗାଁ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ମଙ୍ଗୁଳ ଚରଣ ନାୟକ, ମନୋଜ ନାୟକ, ସୁରେଶ ଦେହୁରୀ, ଭରତଚନ୍ଦ୍ର ମହାନ୍ତ, ଅବନ୍ତୀ ସିଂ, ରୀନା ଦେହୁରୀ, ଗୋଳବାସ ଦେହୁରୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆମକୁ ନ ଜଣେଇ କିଛି ଅସାଧୁ ବ୍ୟକ୍ତିମାନେ ତାକୁ ଗୋଟେ କମିଟି ଗଠନ କରି ସେ ଆମକୁ ଚାରିଜଣ ଆମ ଭିତରେ ତାଙ୍କ କମିଟି ରଖିଦେଇ ଆମମାନଙ୍କୁ ବର୍ତ୍ତମାନ ସେ କେମିତି ହ୍ୟାଣ୍ଡଓଭର କରିବା ପାଇଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର କରିକିରି ସେମାନେ ଆସିକି ତହସିଲଦାର ଅଛନ୍ତି, IS ଅଛନ୍ତି, ଆମକୁ ବର୍ତ୍ତମାନ ଆମ ଠାକୁର ନେବା ପାଇଁ ସେମାନେ ଉପାୟ କରୁଛନ୍ତି ଯେ ଆମେ ହେଉଛୁ ବିରୋଧ କରୁଛୁ। ତେଣୁ ଗ୍ରାମବାସୀ ସମସ୍ତେ ଆଜି ଆସିକି ଆପତ୍ତି ଦେଇ ଦରଖାସ୍ତ ମାନେ ଆମେ ଜଣେଇକି ଯାଉଛୁ ତହସିଲ।
ଆମର ଯେଉଁ ଗ୍ରାମ କମିଟି ଆଗରୁ ଅଛି, ଆମେ ତ ଭଙ୍ଗ କରାହେଇନାହିଁ। ପୁଣି ଏବେ ଗୋଟେ କ'ଣ ନୂତନ କମିଟି ଗଠନ, ଟ୍ରଷ୍ଟ ବୋର୍ଡ଼ ହେଲାନି, ଆମେ ଜାଣିନୁ।
Without information.
ଆଚ୍ଛା, ଆମକୁ ତ କେହି ଜଣେଇ ନାହାନ୍ତି। ତେଣୁ ତାର ପ୍ରତିବାଦ କରିବା ପାଇଁ ଆମେ ଏଇ ତହସିଲ ଅଫିସ ଆସିଥିଲୁ ଦରଖାସ୍ତ।
ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 2 ମାସରୁ ଅଧିକ ସମୟ ହେଲାଣି, ତଥାପି ରହସ୍ୟ ଉପରୁ ଉଠିପାରୁନି ପରଦା। ଅନ୍ୟପଟେ ଏହି ମାମଲାର ପ୍ରାଇମ୍ ଆକ୍ୟୁଜ୍ଡ କୁହାଯାଉଥିବା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଓ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା ଏକ ପ୍ରକାର ଶେଷ ହୋଇଛି। ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ପ୍ରଥମେ ବିଦ୍ୟାଭାରତୀ ଓ ପରେ ଡିଏଫ୍ଓଙ୍କୁ ମାରାଥାନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଏହି ଘଟଣାରେ ଗୋଟିଏ ଦିନ ତଳେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଇଥିବା ବେଳେ ଆଜି ବିଦ୍ୟାଭାରତୀଙ୍କ ମିଛ ଧରା ପରୀକ୍ଷା ଶେଷ ହୋଇଛି। Bureau report, DTV Odia. Bhubaneswar ଉପଖଣ୍ଡ ବାଣପୁର ଗାଁରେ ମା ଖୁଦୁରୁକୁଣୀଙ୍କ ଓଷା ପାଳିତ ହୋଇଯାଇଛି। ପ୍ରତିବର୍ଷ ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ମା ମଙ୍ଗଳାଙ୍କର ଏହି ପୂଜା ଓଷା ରୂପେ ଭାବେ ପାଳିତ ହୋଇଥାଏ। ଏହି ଦିନ କୁମାରୀ ଝିଅମାନେ ସକାଳୁ ଉଠି ଫୁଲ ତୋଳା ସହ ନଦୀରେ ବାଲୁକା ତୋଳା କରି ସନ୍ଧ୍ୟାରେ ଓଷା କୋଠିରେ ମା ଖୁଦୁରୁକୁଣୀଙ୍କଠାରେ ପୂଜାର୍ଚ୍ଚନା କରିବା ସହିତ ବୋଇତ ବନ୍ଦାଣ ମଧ୍ୟ ହୋଇଥାଏ। ସମସ୍ତ କୁମାରୀମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଏହି ଓଷାକୁ ପାଳନ କରିଥାନ୍ତି। ବର୍ଷକୁ ଥରେ ଏମାନେ ଏକତ୍ରିତ ହୋଇ ପୂଜା କରିବା ସହ ଦୀପ, ଫୁଲ, ଭୋଗ ଦେଇ ପୂଜା କରିଥାନ୍ତି। ଏହି ପୂଜାରେ ଅର୍ପିତା ପଢ଼ିଆଡ଼ି, ପୁଷ୍ପିତା ଭଟ୍ଟ, ଇତିଶ୍ରୀ ଜେନା, ପ୍ରିୟଙ୍କା ଜେନା, ସ୍ଥିତିପ୍ରଜ୍ଞା ନାୟକ, ବର୍ଷା କୁମାରୀଙ୍କ ସହ ଅନେକ ଝିଅମାନେ ସାମିଲ ହୋଇ ମାଙ୍କୁ ଆରାଧନା କରିଥିଲେ।
ଭାଣପୁରର ଆମେ ହେଉଛୁ ଝିଅମାନେ। ଆମେ ଖୁଦୁରୁକୁଣୀ ଓଷାକୁ ବଡ଼ ଆନନ୍ଦର ସହିତ ପାଳନ କରିଥାଉ। ସକାଳୁ ନେଇ ରାତି ପର୍ଯ୍ୟନ୍ତ ଆମେ ମାଆଙ୍କର ସେବାରେ ଲାଗିଥାଉ। ମାଆଙ୍କର ଏହି ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ, ଏହା ଆମର ମାଆଙ୍କ ପାଖରେ ପ୍ରାର୍ଥନା।
ଆମର ଏଇ ଗ୍ରାମ ହେଉଛି କଟକ ଜିଲ୍ଲାର ଭାଣପୁର ଗ୍ରାମ। ଆମର ଏଇଠି ପ୍ରତିବର୍ଷ ଭାଦ୍ରବ ମାସରେ ମା ଖୁଦୁରୁକୁଣୀଙ୍କର ଏ ପୂଜାକୁ ପାଳନ କରାଯାଇଥାଏ। ଆଉ ବହୁତ ଖୁସିରେ, ବହୁତ ଆନନ୍ଦର ସହିତ ଆମେ ସମସ୍ତେ ଏକାଠି ଓଷା କୋଠିରେ ମିଳିମିଶିକି ପୂଜାକୁ ପାଳନ କରୁ। ଏଇ ଓଷାଟି ଆମର ଏଠି ଦୀର୍ଘ 30ରୁ 40 ବର୍ଷ ଧରି ଏବେ ହେଉଛି। ଆମ ବଡ଼ ଭଉଣୀମାନେ କରୁଥିଲେ, ଆମେ ମଧ୍ୟ ଏବେ କରୁଛୁ। ଆଉ ଏମିତି ଆଗକୁ ମଧ୍ୟ ଏ ଓଷା ଚାଲି ରହିଥିବ। ପ୍ରତି ରବିବାର ସକାଳୁ ଆମେ ପୂଜା ଅର୍ଚ୍ଚନା କରୁ। ମାଆଙ୍କର ଫୁଲ ତୋଳା ହୁଏ, ବାଲୁକା ତୋଳା ହୁଏ। ସନ୍ଧ୍ୟାବେଳେ ଆମର ଓଷା କୋଠିରେ ମିଳିମିଶି ଆମେ ପୂଜା କରୁ। ବହୁତ ଖୁସି ଲାଗେ। ସମସ୍ତେ ଏକାଠି ହେଇ ଯେଉଁ ମିଳିମିଶିକି ପୂଜା କରୁ, ସେଇଟା ସତରେ ବହୁତ ଆନନ୍ଦଦାୟକ। ବ୍ୟକ୍ତିଗତ ପୂଜା ଅପେକ୍ଷା ଏକାଠି ମିଳିମିଶିକି ପୂଜା କରିବାର ମଜା ହିଁ ସତରେ କିଛି ଅଲଗା। ବହୁତ ଖୁସି ଲାଗେ, ସମସ୍ତେ ଏକାଠି ମିଳିମିଶିକି ଆମେ ପୂଜା କରୁ। ଆଉ ଦେଖୁଥିବେ, ଆଜି ଶେଷ ପାଳି, ସମସ୍ତେ ବହୁତ ଭଲ ଭାବରେ ସଜେଇ ହୋଇ ଆସିଛନ୍ତି। ବହୁତ ଖୁସି ଲାଗେ। ମାଆଙ୍କର ଖାଲି ଆମର ଏଇ ଭାଣପୁର ଗ୍ରାମରେ ନୁହେଁ, ଓଡ଼ିଶାବାସୀ ସମସ୍ତେ ଏଇ ଓଷାକୁ ବହୁତ ଖୁସିରେ, ଆନନ୍ଦର ସହିତ ପାଳନ କରନ୍ତି। ସେଥିପାଇଁ ବହୁତ ଖୁସି ଲାଗେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସ୍ତ୍ରୋପଚାର ପରେ କରୁଣାଙ୍କ ମଳଦ୍ୱାରରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ଭିମସାର ସର୍ଜରୀ ବିଭାଗର ଡାକ୍ତରୀ ଟିମ୍ ଏକ୍ସରେ କରାଇବା ପରେ ଅସ୍ତ୍ରୋପଚାର କରିଥିଲେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ବୁଧବାର ସନ୍ଧ୍ୟାରେ ମଦ୍ୟପ ଘଟାଇଥିଲେ ଅମାନବୀୟ କାଣ୍ଡ। 3 ଜଣ ଅଚିହ୍ନା ନିଶାସକ୍ତ ଯୁବକ ଉକ୍ତ ଗାଁର କରୁଣା ଭୋଇଙ୍କ ମଳଦ୍ୱାରରେ ଜୋର ଜବରଦସ୍ତି ଏକ ଷ୍ଟିଲ୍ ଗ୍ଲାସ୍ ଭର୍ତ୍ତି କରିଦେଇଥିଲେ। ମଦ୍ୟପମାନେ ଏଭଳି ଅମାନବୀୟ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ କରୁଣାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବଲାଙ୍ଗୀର ଡାକ୍ତରଖାନାରେ ଗ୍ଲାସ୍ ନ ବାହାରିବାରୁ ବୁର୍ଲା ଭୀମସାରକୁ ପରିବାର ଲୋକେ ନେଇଥିଲେ।
ସେଠାରେ ସର୍ଜରୀ ବିଭାଗର ଡାକ୍ତରୀ ଟିମ୍ ଏକ୍ସରେ କରାଇବା ପରେ ଅସ୍ତ୍ରୋପଚାର କରିଥିଲା। ଅସ୍ତ୍ରୋପଚାର ପରେ କରୁଣାଙ୍କ ମଳଦ୍ୱାରରୁ ଷ୍ଟିଲ୍ ଗ୍ଲାସ୍ ବାହାର କରିବାରେ ସଫଳ ହୋଇଥିଲେ। ଅନ୍ୟପଟେ କରୁଣା କିମ୍ବା ତାଙ୍କ ପରିବାର ପକ୍ଷରୁ ଥାନାରେ ଏଯାବତ୍ କୌଣସି ଅଭିଯୋଗ କରିନଥିବା ବେଳେ ବନ୍ଧପଡ଼ା ପୋଲିସ ନିଜ ପଟୁ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ଗାଁକୁ ପୋଲିସ ଟିମ୍ ଯାଇ ସବିଶେଷ ଘଟଣା ଉପରେ ପଚରାଉଚରା କରିଛନ୍ତି। ତଦନ୍ତ ପରେ ହିଁ ସବୁ କଥା ଜଣାପଡ଼ିବ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଶ୍ଚିମବଙ୍ଗରୁ ତାଳଚେରକୁ ଘର କାମ କରିବା ପାଇଁ ଆସିଥିବା ବଙ୍ଗାଳୀ ଶ୍ରମିକ ନିଖୋଜ। ତାଳଚେର କୋଲିୟରୀ ଥାନା ଅନ୍ତର୍ଗତ ଘଣ୍ଟପଡ଼ା ଗାଁରେ ଘର କାମ କରିବାକୁ ପଶ୍ଚିମବଙ୍ଗରୁ ଆସିଥିବା ମୁର୍ଶିଦାବାଦ ଜିଲ୍ଲା ପିରୋଜପୁର ଗାଁର ଏକ 19 ବର୍ଷର ଶ୍ରମିକ ସୋଲେମାନ ଶେଖ ଗତ 13 ତାରିଖ ଦିନ ସକାଳ 8ଟାରେ ଜଳଖିଆ ଖାଇବାକୁ ଯାଇ ଆଉ ଫେରିନଥିଲେ। ଅନେକ ସମୟ ନ ଆସିବାରୁ ତା ସହିତ କାମ କରୁଥିବା ଶ୍ରମିକମାନେ ଓ ତାଙ୍କ ଠିକାଦାର ଚାରିଆଡ଼େ ଖୋଜାଖୋଜି କରିଥିଲେ। ଶେଷରେ ସେମାନେ ନିରାଶ ହୋଇ କୋଳିଆରୀ ଥାନାରେ ଦ୍ୱାରସ୍ଥ ହୋଇ ଶ୍ରମିକର ଫଟୋ ଓ ଠିକଣା ଦେଇ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇବା ସହିତ ସେ ଯେଉଁଠି ଠିକାଦାରଙ୍କ ଅଧୀନରେ କାମ କରୁଥିଲେ ସେଠାରେ ଗଣମାଧ୍ୟମ ଜରିଆରେ ଯେକୌଣସି ସହୃଦୟ ବ୍ୟକ୍ତି ନିଖୋଜ ଶ୍ରମିକକୁ ଦେଖନ୍ତି ତେବେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।
ତାର ନାଁ ଗୋଟେ ଆମେ ଜାମାଲ ନା ତାର ଆଧାର କାର୍ଡ଼ରେ, ରେସନ କାର୍ଡ଼ରେ ଏସବୁରେ ଅଛି। ଆଉ ତାର ନାଁ ଆମେ ଡାକୁଛନ୍ତି କାଲୁ କହିକିନା। ସେ ତ କହୁଛି ଆମେ ଖୋଜାଖୋଜି ଚାଲୁଛି ବୋଲି। ଆଜି ବି ମାନେ ଯାଇଥିଲି, କହୁଛି ଯେ ଆଜି କାଲି, ଆଜି ତ ରବିବାର କିଛି ହେଲାନି, କାଲି ପୁଣି ଖୋଜିବି।
ମୁଁ ତାକୁ 12 ତାରିଖ ପର୍ଯ୍ୟନ୍ତ ଦେଖିଥିଲି। ଆଉ ସେ ପିଲାମାନେ 13 ତାରିଖ ଦିନ ମୁଁ ଯେତେବେଳେ ଆସିଲି ଘରେ ଦେଖିବା ପାଇଁ, ସେ କହିଲେ ସେ ପିଲାଟା ବରା ଖାଇବାକୁ ଯାଇଛି, ଆଉ ଫେରିନି ପର୍ଯ୍ୟନ୍ତ। ନା, ମୁଁ ତ ତା ବିଷୟରେ, ଠିକାଦାର ତ ମୋର କାମ ନେଲା, ସିଏ କେଉଁଠୁ ଲେବର ଆଣିଲା, କ'ଣ ନେଲା, ମୁଁ ତ ଏ ବିଷୟ କହିପାରିବିନି। ଆଜି 4 ଜଣ ଲେବର ଆଇଲେ, କାଲିକି ପୁଣି ଆଉ 2 ଜଣ ଚେଞ୍ଜ ହେଇଯାଉଛି।
ମୁଁ ଗାଁରେ ଥିଲି, ଗାଁରେ ଆସିକିନି ଖୋଜାଖୋଜି କଲି ବହୁତ ଜାଗା, 3 ଦିନ ହେଲା ଖୋଜୁଛି, ମିଳୁନି କୁଆଡ଼େ ବି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ସୁନାବେଡ଼ା ଅଭୟାରଣ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ 6ଟି ପଞ୍ଚାୟତର ଅଧିବାସୀଙ୍କ ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପ୍ରକଳ୍ପର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି। 19 ଘଣ୍ଟା ପରେ ମିଳିଲା ଛାତ୍ରଙ୍କ ମୃତଦେହ। ଗତକାଲି ଜ୍ୟୋତିପ୍ରକାଶ ଟ୍ୟୁସନ ଗଲାବେଳେ ଭାସି ଯାଇଥିଲେ ଡ୍ରେନ୍ରେ। ଘଟଣାକୁ ନେଇ ବିଜେପିର ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅସ୍ତ୍ରୋପଚାର ପରେ ମଳଦ୍ୱାରରୁ ବାହାରିଲା ଷ୍ଟିଲ୍ ଗ୍ଲାସ୍। ନିଜ ପଟୁ ପୋଲିସ କରିଲା ମାମଲା ରୁଜୁ। କାର୍ଯ୍ୟାନୁଷ୍ଠାନ ହେବ ମଦ୍ୟପଙ୍କ ଉପରେ। ଏବଂ ପୁଣି ପାଠ ପଢ଼ିବ ଗଙ୍ଗାଧର। ଆଧାର କାର୍ଡ ନଥିବାରୁ ସ୍କୁଲରେ ନାଁ ଲେଖାଇ ଦେଲେନି ପ୍ରଧାନ ଶିକ୍ଷକ। ସିଏସ୍ଏନ୍ଆର୍ଙ୍କ ସାହାଯ୍ୟରେ ପାଠ ପଢ଼ିବ ଗଙ୍ଗାଧର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।